ପିଲାମାନେ, ମୁଁ ସରୋଜ କୁମାର ଆଚାର୍ଯ୍ୟ ତୁମମାନଙ୍କୁ ବର୍ତ୍ତମାନର ଏହି ସେସନକୁ ସ୍ୱାଗତ କରୁଛି। In my last session, I had focused on an important form of a verb, that was past progressive. I had completed that in my earlier session. Today we are going to throw light on past perfect, T2 F3. ପିଲାମାନେ, ପାଷ୍ଟ ପରଫେକ୍ଟ ଭର୍ବର ଏକ ଫର୍ମ ହେଉଛି ପାଷ୍ଟ ପରଫେକ୍ଟ। ଆମେ ଦେଖିବା ପାଷ୍ଟ ପରଫେକ୍ଟ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ୁଛି ବାକ୍ୟରେ, ଅର୍ଥାତ୍ ଏଠି କ'ଣ ଅକ୍ସିଲାରୀ ବ୍ୟବହୃତ ହେଉଛି, ସେଇଟା ବର୍ତ୍ତମାନ ଆମେମାନେ ଜାଣିବା। ଭର୍ବକୁ ପାଷ୍ଟ ପରଫେକ୍ଟ ଫର୍ମରେ ରଖିବା ପାଇଁ ଆମକୁ ଅକ୍ସିଲାରୀ ହାଡ୍ ରଖିବାକୁ ପଡ଼ିବ। ଏଇଟା ତମମାନେ ଜାଣିଛ, ହାଡ୍ ଅକ୍ସିଲାରୀ। ଏଇଟା ହେଉଛି ହାଭ୍ ଫର୍ମର। ତମମାନେ ଜାଣିବ ଯେ ଅକ୍ସିଲାରୀର, ପ୍ରାଇମେରୀ ଅକ୍ସିଲାରୀର ଦୁଇଟି ସୋର୍ସ ଅଛି। ଗୋଟିଏ ହେଉଛି ବି ଭର୍ବ ଏବଂ ଆଉ ଗୋଟିଏ ହେଉଛି ହାଭ୍। ଏଠି ହାଡ୍ ଅକ୍ସିଲାରୀ ଭାବରେ ବ୍ୟବହୃତ ହୁଏ ପାଷ୍ଟ ପରଫେକ୍ଟରେ ଏବଂ ଏଇ ଅକ୍ସିଲାରୀଟିଏ ଏଠି ଫାଇନାଇଟ୍ ଭାବରେ ଥାଏ। ଏଇଟା ଥାଏ ଫାଇନାଇଟ୍ ଏବଂ ଯୋଉ ଫୁଲ ଭର୍ବଟେ ଆସେ, ସେ ଫୁଲ ଭର୍ବଟେ ଏଠି ଏନ୍ଏଫ୍ ରେ ଥାଏ, ନନ୍ ଫାଇନାଇଟ୍ ଫର୍ମରେ ଥାଏ। ମୁଁ ତମମାନଙ୍କୁ କହିଛି ଯେ ଫାଇନାଇଟ୍, ନନ୍ ଫାଇନାଇଟ୍ କେବଳ ତମେ ମନେ ରଖିନିଅ। ଯଦି ତମେ ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛ, ତେବେ ନେକ୍ସଟ ସେସନରେ ଆମେମାନେ ଯେତେବେଳେ ଗ୍ରାମାରର ଫାଇନାଇଟ୍, ନନ୍ ଫାଇନାଇଟ୍ ପଢ଼ିବା, ଆମେମାନେ ଜାଣିବା। ତେଣୁ ପାଷ୍ଟ ଭର୍ବକୁ ପାଷ୍ଟ ପରଫେକ୍ଟ ରଖିବା ପାଇଁ ଅକ୍ସିଲାରୀ ଆମକୁ ହାଡ୍ ବ୍ୟବହାର କରିବାକୁ ପଡ଼ିବ ଏବଂ ଫୁଲ ଭର୍ବ ନନ୍ ଫାଇନାଇଟ୍ରେ ନନ୍ ଫାଇନାଇଟ୍ ହେବ କୋଉ ଫର୍ମରେ ରହିକରି? ଏଇଟା ପାଷ୍ଟ ପାର୍ଟିସିପଲ ଫର୍ମରେ ରହିକରି। Present, past, past participle. Past participle ଫର୍ମରେ ରହିକରି ଫୁଲ ଭର୍ବଟେ ହେବ ନନ୍ ଫାଇନାଇଟ୍, ଅକ୍ସିଲାରୀ ଆସିବ ହାଡ୍। ପିଲାମାନେ, ଏଠି ହୁଏତ ତମେମାନେ ଟିକେ ସନ୍ଦେହରେ ପଡୁଥିବ, କାରଣ ଆମେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିଥିଲେ, T1F3ରେ ଆମେମାନେ ଦେଖିଥିଲେ, ସେଠି ଅକ୍ସିଲାରୀ ଦୁଇଟି ଥିଲା, ଗୋଟିଏ ହାଭ୍ ଏବଂ ଆଉ ଗୋଟିଏ ହାଜ୍। ତେଣୁ ପ୍ରେଜେଣ୍ଟ ପରଫେକ୍ଟ କ୍ଷେତ୍ରରେ we took two auxiliaries, one was a have and another was has. କିନ୍ତୁ ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ମାତ୍ର ଗୋଟିଏ ଅକ୍ସିଲାରୀ ବ୍ୟବହାର ହେଉଛି, ତାହା ହେଉଛି ହାଜ୍। ତେଣୁ ତମ ମଧ୍ୟରେ ମନରେ ଏଇ ସଂଶୟ ଆସିପାରେ ଯେ କ'ଣ ପାଇଁ ପ୍ରେଜେଣ୍ଟ ପରଫେକ୍ଟରେ ଦୁଇଟି ଅକ୍ସିଲାରୀ ଥିଲା, କିନ୍ତୁ ଏଠି ଗୋଟିଏ ଅକ୍ସିଲାରୀ। ତନ୍ବି, ଜାଣିପାରୁଛ କ'ଣ ପାଇଁ? ଠିକ ଅଛି, ଏଇଟା ଏଇଥିପାଇଁ, ତମେ ମାନେ ଜାଣିଛ ଯେ ହାଭର ପାଷ୍ଟ ଟେନ୍ସ ହାଡ୍ ଏବଂ ହାଜର ମଧ୍ୟ ହାଡ୍। ତେଣୁ ଯେହେତୁ ହାଭର ପାଷ୍ଟ ଟେନ୍ସ ହେଉଛି ହାଡ୍ ଏବଂ ହାଜର ପାଷ୍ଟ ଟେନ୍ସ ମଧ୍ୟ ହାଡ୍, ତେଣୁ ସେଇଥିପାଇଁ ଏଠି ଦୁଇଟି ଅକ୍ସିଲାରୀ ନୁହଁ, ଏଠି କେବଳ ଗୋଟିଏ ଅକ୍ସିଲାରୀ ଦ୍ୱାରା ପାଷ୍ଟ ପରଫେକ୍ଟ ହେଉଛି ଏବଂ ଯେଉଁ ଅକ୍ସିଲାରୀ ଆସୁଛି ତାହା ଏଠି ଫାଇନାଇଟ୍ ହେଉଛି ଏବଂ ଯୋଉଟା ଫୁଲ ଭର୍ବ ଆସିବ ତାହା ପାଷ୍ଟ ପାର୍ଟିସିପଲ ଫର୍ମରେ ରହିକରି ନନ୍ ଫାଇନାଇଟ୍ ହେଉଛି। Let me give you an example. He had played cricket. He had played cricket. Look at this sentence. Had auxiliary plus finite, played FV full verb plus NF non-finite.
ପିଲାମାନେ, ଏଠି ପ୍ଲେ ଭର୍ବର ପାଷ୍ଟ ଫର୍ମ ବି ପ୍ଲେଡ୍। ତୁମେ ଏହାକୁ ପାଷ୍ଟ ଫର୍ମ ବୋଲି ଭାବିବ ନାହିଁ। କାହିଁକି ପାଷ୍ଟ ଫର୍ମ ବୋଲି ଭାବିବ ନାହିଁ? କାରଣ ପାଷ୍ଟ ଫର୍ମ ଯଦି ହବ, ତେବେ ପ୍ଲେଡ୍ ଫାଇନାଇଟ୍ ହେଇଯିବ। ଏଠି ପାଷ୍ଟ ଫର୍ମ ନୁହଁ। ତାର କାରଣ ହେଉଛି ଏଠି ଅକ୍ସିଲାରୀ ହାଡ୍ ବସିଛି। ପାଷ୍ଟ ଫର୍ମରେ ଅକ୍ସିଲାରୀ ହାଡ୍ ଆସିନଥାଏ। ପାଷ୍ଟ ଫର୍ମରେ ଏଇଟା ଫାଇନାଇଟ୍, ଯାହାର ଅକ୍ସିଲାରୀ did, ଯୋଉଟା ମୁଁ ତମମାନଙ୍କୁ ଆଗରୁ କହିଛି। ତେଣୁ "He had played cricket", ଏ ହେଲା ପାଷ୍ଟ ପରଫେକ୍ଟର ଏକ ବାକ୍ୟ। ବର୍ତ୍ତମାନ ପିଲାମାନେ, ମୁଁ ଏଇଟାକୁ ଏରେଜ କରୁଛି। ବର୍ତ୍ତମାନ ଆମେ ଆଗକୁ ଯିବା। ପିଲାମାନେ, ଏଇଟା ବର୍ତ୍ତମାନ ତମମାନଙ୍କ ପାଇଁ ଆଉ ଡିଫିକଲ୍ଟ ହବନି ଏ ପ୍ରକାର ବାକ୍ୟକୁ ନେଗେଟିଭ କରିବା ଲାଗି, କାରଣ ଯେହେତୁ ବାକ୍ୟରେ ଅକ୍ସିଲାରୀ ରହିଛି, ସିଧାସଳଖ ତମେ ଅକ୍ସିଲାରୀରେ not ରଖିକରି ଏ ପ୍ରକାର ବାକ୍ୟକୁ ନେଗେଟିଭ କରିବ। ଯେଭଳି ଭାବରେ ଆମେ ଆଫର୍ମେଟିଭରେ ଆସିଥିଲେ "He had played cricket", ବର୍ତ୍ତମାନ ନେଗେଟିଭ କରିବା "He had not played cricket." He had not played cricket. ପିଲାମାନେ, ବର୍ତ୍ତମାନ ଆମେ ଯଦି ଏଇ ବାକ୍ୟକୁ ଆମେ ଇଣ୍ଟରୋଗେଟିଭ କରିବା, ତମମାନେ ଜାଣିଛ, ଇଣ୍ଟରୋଗେଟିଭ ସମୟରେ ଅକ୍ସିଲାରୀଟା ସବଜେକ୍ଟ ସ୍ଥାନରେ ରହିବ ଏବଂ ସବଜେକ୍ଟଟା ଅକ୍ସିଲାରୀ ସ୍ଥାନରେ ରହିବ। ବିଶ୍ୱଜିତ, ମନେ ପଡୁଛି? ଠିକ ଅଛି। ଦେଖ, ବର୍ତ୍ତମାନ ହିଟା ଯିବ ହାଡ ସ୍ଥାନକୁ, ହାଡ ଆସିବ ହି ସ୍ଥାନକୁ। It is called the principle of inversion. ବର୍ତ୍ତମାନ ଦେଖ କିଭଳି ଭାବରେ ହେଉଛି ଇଣ୍ଟରୋଗେଟିଭ। Had he played football? Had he played cricket? Negative ଏବଂ ଇଣ୍ଟରୋଗେଟିଭ ହେଲା। ବର୍ତ୍ତମାନ ଆମେ ଉଭୟକୁ ମିଶେଇ ଦେବା, ଅର୍ଥାତ୍ ତାହା ହବ ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ହେଲେ ମଧ୍ୟ ଏଇଟା ତମମାନଙ୍କ ପାଇଁ ଆଉ ଡିଫିକଲ୍ଟ ହବ ନାହିଁ। Hadn't he played cricket? ତେଣୁ ଦେଖ, ଆମେ ପାଷ୍ଟ ପରଫେକ୍ଟର ବାକ୍ୟକୁ କିଭଳି ଭାବରେ ପାଷ୍ଟ ପରଫେକ୍ଟର ବାକ୍ୟ ଆମେ ତିଆରି କଲେ, ତାର ନେଗେଟିଭ ଫର୍ମ କିଭଳି ଭାବରେ ହେବ, ଇଣ୍ଟରୋଗେଟିଭ କେମିତି ହେବ ଏବଂ ନେଗେଟିଭ ଇଣ୍ଟରୋଗେଟିଭ କେମିତି ହେବ, ଏଇଟା ଆମେ ମାନେ ବର୍ତ୍ତମାନ ଜାଣିଲେ। ମୁଁ ଆଶା କରୁଛି ଏ ସଂକ୍ରାନ୍ତୀୟ ତମମାନଙ୍କର କିଛି ଡାଉଟ ନଥିବ। ଶ୍ରୀଦେବୀ, କିଛି ଡାଉଟ ଅଛି କି? ଠିକ ଅଛି, ବର୍ତ୍ତମାନ ମୁଁ ଏଇଟାକୁ ଏରେଜ କରୁଛି। ପିଲାମାନେ, ବାକ୍ୟର ଭର୍ବକୁ ପାଷ୍ଟ ପରଫେକ୍ଟରେ ରଖିବା ପାଇଁ ଆମକୁ ହାଡ୍ ଅକ୍ସିଲାରୀ ବ୍ୟବହାର କରିବାକୁ ପଡୁଛି। ତମେ ମାନେ ଜାଣିଛ କି ବେଳେବେଳେ ତମ ମନରେ ବି ସନ୍ଦେହ ହବ। ଆଚ୍ଛା, ମୁଁ ତମକୁ ଦେଖ ଶ୍ରୀଦେବୀ, have you come across a sentence ଯୋଉ ସେଣ୍ଟେନ୍ସରେ ଦୁଇଟି ହାଡ୍ ଅଛି? ଏ ପ୍ରକାର ବାକ୍ୟ ତମେ ଦେଖିଛ କି? ବିଶ୍ୱଜିତ, ଦେଖିନାହ? ଠିକ ଅଛି। ଏ ପ୍ରକାର ବାକ୍ୟ ମଧ୍ୟ ଆସିପାରେ, କିନ୍ତୁ ଏଠି ତମେ କନଫ୍ୟୁଜ ହବ ନାହିଁ। ତମେ ଭାବିବ ନାହିଁ ଯେ କଣ ପାଇଁ ଏଠି ହାଡ୍ ହାଡ୍ ଅଛି, ତେଣୁ ଦୁଇଟି ହାଡ୍ ଯେହେତୁ ଅଛି, ନିଶ୍ଚିତ ଭାବରେ ତାହା ଭୁଲ ହବ। କିନ୍ତୁ ପିଲାମାନେ, ଏ ପ୍ରକାର ବାକ୍ୟ ଭୁଲ ନୁହଁ। କାହିଁକି ଭୁଲ ନୁହଁ? ଦେଖ, ମୁଁ କହୁଛି ଯେ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ତମର ଅକ୍ସିଲାରୀ ବସେ ହାଡ୍। ଏଇଟା ହେଲା ହାଡ୍ ଅକ୍ସିଲାରୀ ଏବଂ ଫୁଲ ଭର୍ବଟା ରହେ ପରଫେକ୍ଟ ଫର୍ମରେ। ପାଷ୍ଟ ପରଫେକ୍ଟ ରହେ ଫୁଲ ଭର୍ବ। ତେଣୁ ଏଠି ଫୁଲ ଭର୍ବ ଥିଲା have. ଭଲ ଭାବରେ ପିଲାମାନେ ବୁଝ, ଏଠି ଫୁଲ ଭର୍ବ ଥିଲା have. ଯେହେତୁ ହାଡ୍ ଅକ୍ସିଲାରୀ ଆସିଛି, ଏଇଟା ଆସିବ ପାଷ୍ଟ ପରଫେକ୍ଟକୁ। ତେଣୁ have had had. ପିଲାମାନେ, ବୁଝିହେଲା? ତେଣୁ ଗୋଟିଏ ବାକ୍ୟରେ ଦୁଇଟି ହାଡ୍ ମଧ୍ୟ ବ୍ୟବହାର ହେଇପାରିବ। ଏ ପ୍ରକାର ଏ କ୍ଷେତ୍ରରେ ତମେ କୌଣସି ସନ୍ଦେହ କରିବ ନାହିଁ। ବର୍ତ୍ତମାନ ଆମେ ଏ ପ୍ରକାର ଏକ ବାକ୍ୟଟେ ଦେଖିବା। ଆଚ୍ଛା, ଏଠି ଦେଖ, ଗୋଟିଏ ବାକ୍ୟ ଆଣିବ ଯୋଉଠି ଫୁଲ ଭର୍ବ ଥିବ ହାଭ୍ ଏବଂ T2 F3 କରିବା ପାଇଁ ଅକ୍ସିଲାରୀ ଆସିବ ହାଡ୍ ଏବଂ ହାଡ୍ ଆସିବାରୁ ଏଇଟା ହବ ଫୁଲ ଭର୍ବ, have ମଧ୍ୟ ହାଡ୍ ହେଇଯିବ। ତେଣୁ ତମେ ମନେ ପକାଅ ଯେ ହାଭର ଯୋଉ କେତେ ଗୁଡ଼ିଏ ଅର୍ଥ ଅଛି, ହାଭକୁ ତମେ ଯଦି ପ୍ରଥମେ ଏଇ ଫୁଲ ଭର୍ବକୁ ଅକ୍ସିଲାରୀ କରିନବ, ତେବେ ହୁଏତ କନଫ୍ୟୁଜନରେ ପଡ଼ିଯିବ। ଏଇ ହାଭଟାକୁ ତମେ ବର୍ତ୍ତମାନ ଫୁଲ ଭର୍ବ କରିନିଅ। ହାଭର ଅର୍ଥ କ'ଣ? ମନେକର ଯୋଉ ମୁଁ କହିବି, ମୋର ଯଦି ଡେଣା ଥାନ୍ତା। ହାଭର ଅର୍ଥ ହେଲା ଅଛି। ତେଣୁ ଦେଖ, ମୋର ଯଦି ଡେଣା ଥାନ୍ତା, I had had wings. ଏମିତି ଏଟା କଣ୍ଡିସନ, ଏଟା ଇମ୍ପସିବଲ ଏଟା। If I had had wings, ଯଦି ମୋର ଡେଣା ଥାନ୍ତା, I would have flown in the sky, ମୁଁ ଆକାଶରେ ଉଡ଼ିଥାନ୍ତି। ଏଠି ଦେଖ, ଦୁଇଟି ହାଡ୍ ବ୍ୟବହାର ହେଲା। ଏ ହାଡଟାକୁ ତମେ ଅକ୍ସିଲାରୀ କହିବ ନାହିଁ। ଏ have ହଉଛି full verb, full verb plus NF, non finite। କିନ୍ତୁ ଏ ହାଡ୍ ହେଲା ଅକ୍ସିଲାରୀ ପ୍ଲସ୍ ଫାଇନାଇଟ୍। ତେଣୁ ଦେଖ, ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡ଼ିଥାନ୍ତି। ତେଣୁ ଏ କ୍ଷେତ୍ରରେ ତମର ଦୁଇଟା ହାଡ୍ ଆସିବ ବା ଏଭଳି ଭାବରେ ହାଡର ମଧ୍ୟ, ଏ ହାଭର ଅର୍ଥ ମଧ୍ୟ ଟେକ୍। ଖାଦ୍ୟ ନେବା କ୍ଷେତ୍ରରେ ଏଟା ମଧ୍ୟ ହୁଏ। ଯେମିତି ପଚରାଯାଏ, ତମେ ଖାଦ୍ୟ ଖାଇଛ କି? ମୁଁ କହିବି, "Yes, I have my breakfast." ତେଣୁ ଏଠି ହାଭର ଅର୍ଥ ମଧ୍ୟ ଟେକ୍। ତେଣୁ ଏଠି ଯଦି ହବ, ମୁଁ ଏମିତି କରିପାରିବି, "If you had had your breakfast", ତମେ ଯଦି ତମର ଖାଦ୍ୟ ଖାଇଥାନ୍ତ, ତମେ ବର୍ତ୍ତମାନ କ୍ଷୁଧାର୍ତ ନଥାନ୍ତ। If you had had your breakfast. ମୁଁ ଆଶା କରୁଛି ତମେ ମାନେ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ଇପ୍ସିତା, ବୁଝି ହଉଛି? ଠିକ ଅଛି। ଦେଖ, ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ଯୋଉ ଦୁଇଟି ହାଡ୍ ଆସେ, ତାହା ଯେ ଭୁଲ ନୁହଁ, ଏଇଟା ବର୍ତ୍ତମାନ ଆମେ ପ୍ରମାଣିତ କରି ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏଇ T2 F3 ଫର୍ମଟା କେଉଁଠି ବ୍ୟବହୃତ ହେଉଛି, କେଉଁ କେଉଁ ସ୍ଥାନରେ ଏଇ ପାଷ୍ଟ ପରଫେକ୍ଟ ଫର୍ମ ଆସୁଛି। ପିଲାମାନେ, ତମେମାନେ ଜାଣିଛ ଯେ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ କାର୍ଯ୍ୟଟା ଅତୀତରୁ ଆରମ୍ଭ ହେଇଛି, ଅତୀତରେ ଆରମ୍ଭ ହେଇକରି ଅତୀତରେ ସରିଛି। ଏ ହେଉଛି ପାଷ୍ଟ ପରଫେକ୍ଟ। ତମମାନଙ୍କୁ ମୁଁ କହିଦଉଛି, ତମେ ବର୍ତ୍ତମାନ ପର୍ଯ୍ୟନ୍ତ T2 F1 ପଢିଛ, ତାପରେ ତମେ ଆସିଲ T2 F2। ଦେଖ, T2 F1 କ୍ଷେତ୍ରରେ ମୁଁ ଖେଳିଲି, ଏଇଟା ସରିଛି କି କଣ୍ଟିନ୍ୟୁ କରୁଛି ଜଣା ନାହିଁ। ତେଣୁ ସେଇଥିପାଇଁ ଏଇଟାକୁ କୁହାଯାଏ ଇନଡେଫିନାଇଟ୍। କାରଣ ଇନଡେଫିନାଇଟ୍ ଅର୍ଥାତ୍ କିଛି ଜାଣି ହଉନି। ଏ କାର୍ଯ୍ୟଟା I played ଯେତେବେଳେ କହିଲି, ସେତେବେଳେ ମୁଁ ସେଇ ସମୟରେ ଖେଳୁଛି କି ମୋର ଖେଳ ସରିଯାଇଛି, ଏଇଟା ଜଣା ପଡୁନାହିଁ। ତେଣୁ ଇନଡେଫିନାଇଟ୍। T2 F2 କ୍ଷେତ୍ରରେ ଏଇଟା ହେଲା ତମର ଇନକମ୍ପ୍ଲିଟ୍, ଅର୍ଥାତ୍ କାର୍ଯ୍ୟଟା କଣ୍ଟିନ୍ୟୁ କରିଛି। T2 F3, ଏଇଟା ଦେଖ, କାର୍ଯ୍ୟଟା କମ୍ପ୍ଲିଟ ହେଇଛି, ଅତୀତର କାର୍ଯ୍ୟଟା କମ୍ପ୍ଲିଟ ହେଇଛି। କିଛି ସମୟ ଚାଲିଲା ପରେ ଏଇଟା ପାଷ୍ଟ କାର୍ଯ୍ୟଟା କମ୍ପ୍ଲିଟ ହେଇଛି। ତେଣୁ ଏଇଟା କଣ୍ଟିନ୍ୟୁ, T2 F2 ଏଇଟା କମ୍ପ୍ଲିଟ, କିନ୍ତୁ ଏଇଟା କମ୍ପ୍ଲିଟ ହେଇଛି କି କମ୍ପ୍ଲିଟ ହେଇନାହିଁ, ତାହା ଠିକ ଭାବରେ ଜଣା ପଡୁନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ T2 F3 ଆମେ ମାନେ ବ୍ୟବହାର କରିବା, ଅତୀତରେ କାର୍ଯ୍ୟଟା ଆରମ୍ଭ ହେଇ ତାହା କମ୍ପ୍ଲିଟ ହେଇଛି। ଯେଭଳି ଭାବରେ ମୁଁ କହିଲି, I had taken my breakfast. I had taken my breakfast. ମୁଁ ମୋର ବ୍ରେକଫାଷ୍ଟ କରିସାରିଥିଲି। Mark the sentence, had auxiliary plus finite, taken full verb plus non-finite. ପିଲାମାନେ, ଏଇଟା ବିଶେଷ ଭାବରେ ବ୍ୟବହୃତ ହୁଏ ଯୋଉ ପ୍ରକାର ଯୋଉଠି ତମର ଅଧିକ ପ୍ରଶ୍ନ ଆସିବ, ତାହା ହେଉଛି ଯେ ଅତୀତରେ ଦୁଇଟି କାର୍ଯ୍ୟ ସଂଗଠିତ ହେଇଛି। ପିଲାମାନେ, ଭଲ ଭାବରେ ମନେ ରଖ, two verbs have taken place in past. କିନ୍ତୁ ଗୋଟିଏ ହେଉଛି ପ୍ରଥମେ ସଂଗଠିତ ହେଇଛି, ଆଉ ଗୋଟେ ପରେ ସଂଗଠିତ ହେଇଛି। ଗୋଟିଏ ହେଲା ଅର୍ଲିୟର ଆକ୍ସନ ଏବଂ ଆଉ ଗୋଟିଏ ହେଲା ଲ୍ୟାଟର ଆକ୍ସନ।
ଗୋଟିଏ ହେଲା ଅର୍ଲିୟର ଆକ୍ସନ, ସରି, ଏଟା ଗୋଟିଏ ଟି, ଡବଲ ଟି ହେଲା ମାନେ ଏଟା ପରବର୍ତ୍ତୀ ବ୍ୟକ୍ତିକୁ ବୁଝାଏ। ତେଣୁ ଗୋଟିଏ ଅର୍ଲିୟର ଆକ୍ସନ ଏବଂ ଗୋଟିଏ ଲ୍ୟାଟର ଆକ୍ସନ, ଅର୍ଥାତ୍ ଗୋଟିଏ ପୂର୍ବରୁ ହେଇଛି, ଗୋଟିଏ ପରେ ହେଇଛି। ଯେଭଳି ଭାବରେ ଡାକ୍ତର ଆସିଲେ, ରୋଗୀଟା ସେତେବେଳକୁ ମରିଯାଇଛି। ତେଣୁ ଡାକ୍ତର ଆସିବା, ଡାକ୍ତରଙ୍କର ପହଞ୍ଚିବା, ଏଇଟା ହେଲା ଲ୍ୟାଟର ଆକ୍ସନ। ଅର୍ଲିୟର ଆକ୍ସନ ହେଲା ରୋଗୀଟି ମରିଯାଇଛି। ତେଣୁ ଦେଖିବ, ଯୋଉଟା ଅର୍ଲିୟର ଆକ୍ସନ ହେଇଥିବ, ସେ ଅର୍ଲିୟର ଆକ୍ସନକୁ ତମେ T2F3 ରେ ରଖିବ। ଦେଖ କିଭଳି ଭାବରେ। The patient had died. The patient had died before the doctor came. ତେଣୁ ବର୍ତ୍ତମାନ ଦେଖ, ଏଠି ରୋଗୀଟି ମରିଯାଇଥିଲା, ଅର୍ଥାତ୍ ରୋଗୀ ମରିବା ଏଇଟା ହେଉଛି ଅର୍ଲିୟର ଘଟଣା। ରୋଗୀ ଡାକ୍ତର ପରେ ଆସିକରି ପହଞ୍ଚିଲେ। ତେଣୁ ଦ୍ୱିତୀୟଟାକୁ ଆମେ T2F1 ରଖିଲେ ଏବଂ ପ୍ରଥମଟାକୁ ରଖିଲେ ଆମେ T2F3। ତେଣୁ ପିଲାମାନେ, ତମେ ସବୁବେଳେ ଦେଖିବ କୋଉଟା ଅର୍ଲିୟର ଆକ୍ସନ ଏବଂ କୋଉଟା ଲ୍ୟାଟର ଆକ୍ସନ। ଅର୍ଲିୟର ଆକ୍ସନକୁ ତମେ ସବୁବେଳେ T2F3 ରେ ରଖିବ। ପ୍ରେଜେଣ୍ଟ ପରଫେକ୍ଟ କଥା ମନେ ପକାଅ, ସେତେବେଳେ ମଧ୍ୟ ତାହା ହିଁ ହେଇଥିଲା। ତେଣୁ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ଅର୍ଲିୟର ଆକ୍ସନଟା ଆମର T2F3 ରେ ରହେ ଏବଂ ଲ୍ୟାଟର ଆକ୍ସନ T2F1 ରେ ରହେ। ଏବଂ ବାକ୍ୟରେ ଦେଖ, "The patient had died before the doctor came." ଆମେ ତାକୁ ଅଲଗା ଭାବରେ ମଧ୍ୟ ଲେଖିପାରିବା। The doctor came after the patient had died. ଲେଖିନିଅ ପିଲାମାନେ। After the patient had died. ବର୍ତ୍ତମାନ ଦେଖ, ମାର୍କ ଦି ସେଣ୍ଟେନ୍ସ। ବିଫୋର ଯେତେବେଳେ ବ୍ୟବହାର ହେଉଛି, ସେତେବେଳେ ଅର୍ଲିୟର ଆକ୍ସନ ପ୍ରଥମେ ଆସୁଛି, କିନ୍ତୁ ଆମେ ଯେତେବେଳେ ଆଫ୍ଟର ବ୍ୟବହାର କରୁଛୁ, ସେତେବେଳେ ଲ୍ୟାଟର ଆକ୍ସନ ପ୍ରଥମେ ଆସୁଛି। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ପିଲାମାନେ, ତମେ ଏଇଟାକୁ ମନେ ରଖ ଏବଂ ଏ ସଂକ୍ରାନ୍ତୀୟ ଆଫ୍ଟର, ବିଫୋର, when ଏ ସଂକ୍ରାନ୍ତୀୟ ଯେଉଁ ତମର ପ୍ରୋବ୍ଲେମ ହବ, ସେଇଟା ଆମେ ପରକ୍ଷଣରେ ଆରି ଉପରେ ଆଟେନସନ, ଆରି ଉପରେ ଆମେ ଅଧିକ ଫୋକସ୍ କରିବା। ପିଲାମାନେ, ଆଉ କୋଉଠି ରହିବ T2F3? ତାହା ହେଉଛି ଇଫ୍ ବାକ୍ୟ। ତମମାନେ ପଢିବ, ଇଫ୍ ର କଣ୍ଡିସନାଲ କ୍ଲଜରେ ଏଟା ଚାରି ପ୍ରକାର କଣ୍ଡିସନକୁ ବୁଝାଏ: zero condition, type 1, type 2, type 3। ଏବଂ ଯେତେବେଳେ ଟାଇପ୍ 3 ଆସିବ, ସେତେବେଳେ ଏ ପ୍ରକାର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଇମ୍ପସିବୁଲ କଥାକୁ ହିଁ ଦର୍ଶେଇବ। ଯେଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ କହିଲି, ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡ଼ିଥାନ୍ତି। ତେଣୁ ଯଦି ମୋର ଡେଣା ଥାନ୍ତା, ଅର୍ଥାତ୍ ମଣିଷର ଡେଣା ହବା ଏଇଟା ସମ୍ଭବ ନୁହଁ। ତେଣୁ ଏଇଟା ଇମ୍ପସିବୁଲ। ତେଣୁ ସବୁଠୁ ଅଧିକ ଇମ୍ପସିବୁଲ ଏଇଟା ଆସିବ ଏ ପ୍ରକାର ବାକ୍ୟ, ଯୋଉଟା ପରବର୍ତ୍ତୀ କ୍ଷେତ୍ରରେ ତମର would have, should have, could have ରହିବ। ଅର୍ଥାତ୍ ଏମିତି ଏକ କନଷ୍ଟ୍ରକ୍ସନ ଆସିବ, ଯଦି ପରବର୍ତ୍ତୀ କ୍ଷେତ୍ରରେ ତମେ would have, should have, could have ଆସୁଛି, ତେବେ ତମେ ତାର ପ୍ରଥମ କ୍ଷେତ୍ରରେ T2F3 form ରଖିବ। ଦେଖ କିଭଳି ଭାବରେ। If you have watered the plants, ତମେ ଯଦି ଚାରା ଗଛକୁ ପାଣି ଦେଇଥାନ୍ତ, they would not have withered, ସେମାନେ ଶୁଖି ଯାଇନଥାନ୍ତେ। ତେଣୁ ବର୍ତ୍ତମାନ ଏ ବାକ୍ୟକୁ ଭଲ ଭାବରେ ଦେଖ। If you had watered the plants, they would not have withered. ତମେ ଯଦି ଗଛରେ ପାଣି ଦେଇଥାନ୍ତ, ତାହା ମରି ନଥାନ୍ତା। ଦେଖ, ଇମ୍ପସିବୁଲ କେମିତି? ଯଦି ତମେ ୱାଟର ପାଣି ଦେଇଥାନ୍ତ, ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଛରେ ପାଣି ଦିଆ ନାହିଁ, ହେଇନାହିଁ। ତେଣୁ ବର୍ତ୍ତମାନ ଏ ବାକ୍ୟକୁ ଆମେ ଯଦି ଆଣିବା, ବାସ୍ତବ ବାକ୍ୟ ହେଉଛି ଯେ ତାର ପ୍ରକୃତ ବାକ୍ୟ, "You did not water the plants." You did not water the plants, so they withered away. ତେଣୁ ଦେଖ, ପ୍ରକୃତ ବାକ୍ୟ ଆମର ଏଇଟା ଯେ ତମେ ଗଛରେ ପାଣି ଦେଲ ନାହିଁ, ତେଣୁ ସେମାନେ ମରିଗଲେ।
ତେଣୁ ଏଇଟାକୁ ଆମକୁ ଯଦି ତମେ ପାଣି ଦେଇଥାନ୍ତ, ତେଣୁ ଏଇଟା ଇମ୍ପସିବୁଲ ଏଇଠି। ତେଣୁ ଯେତେବେଳେ ଇଫ୍ କ୍ଲଜରେ ଇମ୍ପସିବୁଲ କଥା ଦର୍ଶାଯାଏ, ସେଠି ମଧ୍ୟ T2F3 ର ଫର୍ମ ବ୍ୟବହୃତ ହୁଏ। ପିଲାମାନେ, ଏ ହେଉଛି ପାଷ୍ଟ ପରଫେକ୍ଟ, ଯୋଉଟା ହେଉଛି ଭର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଫର୍ମ। ମୁଁ ଆଶା କରୁଛି ଏଇ କ୍ଷେତ୍ରରେ ଥିବା ସବୁ ଇଣ୍ଟ୍ରିକେସି, ସବୁ ଡିଫିକଲ୍ଟିଜ ତମେମାନେ ସବୁ ସମାଧାନ କରିପାରିଥିବ। ତେଣୁ ନିଶ୍ଚିତ ଭାବରେ ତମର କିଛି ଡାଉଟ ନଥିବ। ତଥାପି ଯଦି କିଛିଟା ତମ ମନରେ ଡାଉଟ ରହିବ, ତମେମାନେ କମେଣ୍ଟ କରି ମୋତେ ଜଣେଇବ। In my next class I will try to solve all your problems. ପିଲାମାନେ, ଏଇ ସେସନକୁ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ମୁଁ ପୁଣି ଥରେ କହି ରଖିବି ଯେ ତମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଢେର ଲାଇକିଙ୍ଗସ୍ ମୋତେ ଦେଇ ଆସିଛ। ତଥାପି ସବୁ ଆଜିର ସେସନ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ସେସନ ସମସ୍ତ ଆସିବ, ସବୁ ସେସନକୁ ତମମାନେ ଲାଇକ୍ କରିବ, ସେୟାର କରିବ ଏବଂ ମୋତେ ଢେର ଏନକରେଜମେଣ୍ଟ ଦବ, ଯାହାକୁ ପୁଞ୍ଜି କରି ମୁଁ ବହୁତ ଆଗକୁ ଯାଇପାରିବି। ଧନ୍ୟବାଦ।